ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ଗ୍ରାଜୁଏସନ୍। ସଂଶୋଧନ ହେଲା 2017 ଅବକାରୀ ବିଭାଗ ନିୟମ। 108 ଆମ୍ବୁଲାନ୍ସ ପାଇଁ ଆଗାମୀ 5 ବର୍ଷ ପାଇଁ 2389 କୋଟି ଟଙ୍କା ମଞ୍ଜୁର। ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ପଶ୍ଚିମରୁ ଆଭ୍ୟନ୍ତର ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା 44.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ଅସହ୍ୟ ହେବ ତାତି। ବୌଦ୍ଧ ପୁରୁଣା କଟକ ଥାନା NH 57ରେ କାର ବାଇକ୍ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀ ମୃତ, କାର ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ସେପଟେ ଛତ୍ରପୁର ଉଜଳେଶ୍ୱରୀ ନିକଟରେ ଓଲଟିଲା ସ୍କୁଲ ଗାଡ଼ି। ଗାଡ଼ି ଚାଳକଙ୍କ ସମେତ 10 ଆହତ। ଆଜି ଓଡ଼ିଶା ଆସିବ ବାଲେଶ୍ୱର ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଦିଲ୍ଲୀରୁ ଭୁବନେଶ୍ୱର ଆସିବ ମରଶରୀର। ଜମ୍ମୁରେ ମୃତକଙ୍କ ପରିବାରକୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କେମିତି ଘଟିଥିଲା ଘଟଣା ବଖାଣିଲେ ପ୍ରଶାନ୍ତଙ୍କ ପତ୍ନୀ। ଏବଂ ବିଛା ହୋଇଛି ପାଇପ୍, 2 ବର୍ଷ ହେଲାଣି ଗାଁକୁ ଆସୁନି ପାଣି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାରାପାଳ ଏବଂ ବାଲିଗୋହିରୀ ଗାଁରେ ପାଣି ସମସ୍ୟା। 15 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଲେ।